ରାଜକୁମାରୀ ଆନାସ୍ତାସିଆ। ଗୋଟିଏ ସମୟର କଥା, ଫେଡ୍ରିଆ ନାମକ ଏକ ଶକ୍ତିଶାଳୀ ରାଜ୍ୟ ଥିଲା, ଯାହା ରାଜା ମାର୍କସଙ୍କ ଥିଲା। ସେ ତାଙ୍କ ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ସବୁବେଳେ ନିଜ ରାଜ୍ୟର ଉନ୍ନତି କଥା ଭାବୁଥିଲେ। ସେ କେବଳ ଗୋଟିଏ ରାଜା ନଥିଲେ, ସେ ଭଲ ସ୍ୱାମୀ ଏବଂ ଭଲ ପିତା ବି ଥିଲେ। ସେ ତାଙ୍କ ପତ୍ନୀ ଏବଂ ତାଙ୍କ ଏକମାତ୍ର ସନ୍ତାନ ଆନାସ୍ତାସିଆକୁ ସେ ବହୁତ ଭଲ ପାଉଥିଲେ। ହେଲେ ତାଙ୍କ ମୁଖ୍ୟ ସଲାହକାର ଫିରନ୍ ରାଜାଙ୍କୁ ପସନ୍ଦ କରେ ନାହିଁ। ଧୀରେ ଧୀରେ ମନ୍ତ୍ରୀ ଏବଂ ସୈନ୍ୟମାନଙ୍କୁ ରାଜାଙ୍କ ପ୍ରତି ଉତ୍ତେଜିତ କରୁଥିଲା। ଗୋଟିଏ ଦିନ ସେ ରାଜା ଏବଂ ରାଣୀଙ୍କୁ ବନ୍ଦୀ କରିଦେଲା। ସୈନ୍ୟମାନଙ୍କୁ ଆଦେଶ ଦେଲା ସେମାନଙ୍କୁ ଏଠାରୁ ନେଇଯିବା ପାଇଁ ଏବଂ କାରାଗାରରେ ବନ୍ଦୀ କରିଦେଲେ।
ତୁମେ ବିଶ୍ୱାସଘାତୀ, ଗଦ୍ଦାର! ମୁଁ ନୂଆ ଶାସକ, ମହାନ ରାଜା ଫିରନ୍।
ଆନାସ୍ତାସିଆ, ପଳାଅ!
ରାଜକୁମାରୀକୁ ଧର!
ଜଗୁଆଳମାନେ ରାଜକୁମାରୀଙ୍କ ପଛେ ପଛେ ଦୌଡ଼ିଲେ। ସେତେବେଳେ ସେ କେବଳ 5 ବର୍ଷର ଥିଲା। ହେଲେ ଅକସ୍ମାତ୍ ରାଜକୁମାରୀ କୁଆଡ଼େ ଅଦୃଶ୍ୟ ହୋଇଗଲା ପବନ ବେଗରେ। ଜଗୁଆଳମାନେ ଫିରନଙ୍କ ପାଖକୁ ଫେରି ଆସିଲେ ଏବଂ ସେମାନେ ଡରୁଥିଲେ। ସେମାନେ ରାଜକୁମାରୀ ବିଷୟରେ ମିଛ କହିଥିଲେ।
ମହାରାଜ, ରାଜକୁମାରୀ ଯେତେବେଳେ ନଦୀ ପାରି ହେଉଥିଲେ, ସେତେବେଳେ ସେ ପାଣିରେ ବୁଡ଼ିଗଲେ।
ଭଲ ହେଲା, ମାର୍କସର ଏକମାତ୍ର ସନ୍ତାନର ମୃତ୍ୟୁ ହେଇଗଲା। ଏହି ରାଜ୍ୟ ଏବେ ମୋର, କେବଳ ମୋର।
ଅନେକ ବର୍ଷ ପର୍ଯ୍ୟନ୍ତ ଦୁଷ୍ଟ ରାଜା ଫିରନ୍ ସେଠାରେ ରାଜ କରୁଥିଲା। ରାଜ୍ୟର ସମସ୍ତ ପ୍ରଜା ଦୁଃଖିତ ଥିଲେ। ସେମାନଙ୍କୁ ଅଯଥା ପଡ଼ୁଥିଲା। ହେଲେ ରାଜ୍ୟର ବାହାରେ ରାଜକୁମାରୀ ଆନାସ୍ତାସିଆ ସଶକ୍ତ ହୋଇଯାଇଥିଲା। ରାଜକୁମାରୀ ପ୍ରତିଶୋଧ ନେବା ପାଇଁ କରାଟେ ଶିଖୁଥିଲା।
ଉତ୍ତମ, ଅତି ଉତ୍ତମ। ତୁମର କରାଟେ ଶିକ୍ଷା ସମ୍ପୂର୍ଣ୍ଣ ହେଲା ଏବଂ ତୁମେ ଫେଡ୍ରିଆ ଯିବା ପାଇଁ ପ୍ରସ୍ତୁତ ଅଛ।
ଧନ୍ୟବାଦ ଗୁରୁଜୀ।
ଫେଡ୍ରିଆ ରାଜ୍ୟର ବାହାରେ ଗୋଟିଏ ସିପାହୀ ଛୋଟ ଶିଶୁଟିକୁ ଅତ୍ୟାଚାର କରୁଥିଲା। ରାଜକୁମାରୀ ଜୋରରେ ଗୋଟିଏ ମୁକା ମାରିଲା ତାକୁ ଏବଂ ସେଠାରୁ ଆନାସ୍ତାସିଆ ଚାଲିଗଲା। ସେତେବେଳେ ସେହି ଛୋଟ ଶିଶୁ କହିଲା,
ୱାଓ, ଅଦ୍ଭୁତ! ତୁମେ ଗୋଟିଏ ସୁପର ହିରୋ।
ରାତିରେ ସେଠାରୁ ଆନାସ୍ତାସିଆ ଗାୟବ ହୋଇଗଲା। ହେଲେ ସେହି ଛୋଟ ଶିଶୁଟି ଏହି ନୂଆ ନାୟକଙ୍କ ବିଷୟରେ ସମସ୍ତଙ୍କୁ ଜଣାଇଲା, ଯିଏକି ଦୁଷ୍ଟ ରାଜାକୁ ଚୁନୌତି ଦେବା ପାଇଁ ବହୁତ ସାହସୀ। ଯେତେବେଳେ ଦୁଷ୍ଟ ରାଜାଙ୍କ ସିପାହୀମାନେ ଦୁଷ୍ଟାମି କରୁଥିଲେ, ସେ ସେଠାରେ ପହଞ୍ଚି ସମସ୍ତଙ୍କୁ ସବକ ଶିଖାଇଥିଲା। ରାଜ୍ୟର ଲୋକମାନେ ଭାବିଲେ ତାକୁ ଅତ୍ୟାଚାରରୁ ମୁକ୍ତି ଦେବା ପାଇଁ କିଏ ଜଣେ ଆସିଗଲେ ବୋଲି। ଏହି ଖବରଟି ଦୁଷ୍ଟ ରାଜାଙ୍କ ପାଖକୁ ଗଲା।
ଏଇ ସୁପର ଏସିଆ କିଏ ଆଉ ସେ କ'ଣ ଚାହୁଁଛି?
ମହାରାଜ, ସୁପରେସିଆ ଗୋଟେ ସ୍ତ୍ରୀ ଲୋକ।
ତୁମ କହିବା ମାନେ ଗୋଟେ ସ୍ତ୍ରୀ ଲୋକ ମୋର ରାଜ୍ୟରେ ଆତଙ୍କ ବଢ଼ାଉଛି?
ଯେତେବେଳେ ରାଜା ନିଜ ସଲାହକାର ସହିତ କଥାବାର୍ତ୍ତା କରୁଥିଲେ, ସେତେବେଳେ ତାଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀ ହେନରୀ ଭାବୁଥିଲେ,
ଯଦି ସିପାହୀମାନେ ଆମକୁ କହିବେ କି ସେ କେବେ ଆଉ କେଉଁଠାରେ ଆତଙ୍କ କରେ, ତାକୁ ଧରିବା ସମ୍ଭବ ହେବ। ମୁଁ ତାଙ୍କ କଥାରେ ସହମତ ଅଛି।
ସେ ସୂର୍ଯ୍ୟାସ୍ତ ପରେ ବାହାରକୁ ଆସେ ଏବଂ ଆମ ସମସ୍ତ ସୈନ୍ୟମାନଙ୍କ ଉପରେ ହମଲା କରିଦିଏ। ଏମିତି ଲାଗୁଛି ସେ ତୁମ ସହିତ ଜଡ଼ିତ ଯିଏ ବି ଅଛନ୍ତି, ସମସ୍ତଙ୍କୁ ସେ ଆକ୍ରମଣ କରିପାରେ, ମହାରାଜ।
ସେତେବେଳେ ରାତ୍ରିରେ ହେନରୀ ଯେତେବେଳେ ଘରକୁ ଫେରୁଥିଲେ, ଶୀଘ୍ର ପଛକୁ ଲେଉଟି ଦେଖିଲେ ତ ସେଠାରେ ରାଜକୁମାରୀ ଆନାସ୍ତାସିଆ ଥିଲା। ସେ ଶୀଘ୍ର ତାର ହାତକୁ ସ୍ପର୍ଶ କଲା ଏବଂ ତାର ଆଖିକୁ ଦେଖିଲା ଆଉ ହସିଲା।
ରାଜକୁମାରୀ ଆନାସ୍ତାସିଆ!
ତୁମେ କିଏ ଏବଂ ମୋର ନାମ କେମିତି ଜାଣିଲ?
ରାଜକୁମାରୀ, ତୁମର ଆଖିର ତଳେ ତାରକାର ଜନ୍ମ ଚିହ୍ନ ଅଛି।
ରାଜକୁମାରୀ ଆନାସ୍ତାସିଆ ପବନ ବେଗରେ ଉଡ଼ିଲା ଏବଂ ତାକୁ ଆକ୍ରମଣ କଲା।
ହା ହା ହା, ମୋର ଭାଇ ତୁମକୁ ଭଲ ପ୍ରଶିକ୍ଷଣ ଦେଇଛନ୍ତି। ଯେଉଁଦିନ ତୁମେ ପଳାଇଗଲ, ମୋର ଭାଇ ଲୁଇ ତୁମକୁ ଫେଡ୍ରିଆର କିନାରାରେ ଛାଡ଼ି ଦେଇଥିଲେ। ମୁଁ ଭାବୁଥିଲି ଯେ ତୁମକୁ ବଞ୍ଚେଇଥିବ ବୋଲି ଏବଂ ସୁପର ଏସିଆର ସୈନ୍ୟମାନଙ୍କୁ ହମଲା କରିବାର ମୋତେ ସେଇ ଦିନକୁ ମନେ ପଡ଼ିଗଲା। ଏହା ଦେଖି ଖୁସି ଲାଗିଲା କି ତୁମେ ଜୀବିତ ଅଛ ବୋଲି।
ସେମାନେ ଦୁହେଁ ଉଠିଲେ ଏବଂ ରାଜକୁମାରୀ ହେନରୀକୁ ଅନେକ ସମୟ ପର୍ଯ୍ୟନ୍ତ ଦେଖୁଥିଲେ।
ତୁମେ ସେଇ ଦୁଷ୍ଟ ରାଜା ପାଇଁ କାମ କାହିଁକି କରୁଛ?
ମୋର ଭାଇ ଲୁଇସ୍ ଆଉ ମୁଁ ମାର୍କସ୍ ଏବଂ ତାଙ୍କ ପରିବାରର ସମସ୍ତଙ୍କ ଜୀବନ ବଞ୍ଚାଇବା ପାଇଁ ଶପଥ କରିଥିଲୁ। ହେଲେ ଫିରନ୍ ବହୁତ ସାବଧାନୀରେ ସବୁ ଯୋଜନା କରିଥିଲା। ମୋତେ ସେ ବିକଳ୍ପ ଦେଲା, ତାର ସେବା ସବୁଦିନ ପାଇଁ କରିବାକୁ ପଡ଼ିବ, ନହେଲେ ଆଜୀବନ ମୋତେ କାରାଗାରରେ ବନ୍ଦୀ କରି ରଖିବ ବୋଲି। ମୁଁ ଭାବିଲି, ଯଦି ମୁଁ ଜୀବିତ ଥିବି ଆଉ କାରାଗାର ବାହାରେ ଥିବି, ତାହେଲେ ମୁଁ ଏମିତି କରିପାରିବି। ତାପରେ ମୁଁ ତାଙ୍କ ଦଳରେ ମିଶିବା ପାଇଁ ପ୍ରସ୍ତୁତ ହେଲି। ମୋର ଭାଇକୁ ମୋର ଉପାୟ ବିଷୟରେ କିଛି ଜଣା ନଥିଲା। ତୁମ ସାଥିରେ ଚାଲିଗଲା। ସେଇ ଦିନଠାରୁ ମୁଁ ରାଜା ଏବଂ ରାଣୀଙ୍କୁ ବାହାର କରିବା ପାଇଁ ଅନେକ ସୁଯୋଗ ଖୋଜିଲି, ହେଲେ କରିପାରିଲି ନାହିଁ। ହେଲେ ଏବେ ତୁମେ ଆସିଯାଇଛ, ମୋତେ ବହୁତ ଖୁସି ଲାଗିଲା।
ମୁଁ ମୋ ମାତା ପିତାଙ୍କୁ ମୁକ୍ତ କରିବାକୁ ଚାହୁଁଛି। ତୁମେ ଯଦି ଆମ ପ୍ରତି ବଫାଦାର, ତାହେଲେ ତୁମେ ପ୍ରମାଣ କର। ସେମାନଙ୍କ ପାଖକୁ କେମିତି ପହଞ୍ଚିବି?
ହେନରୀ ଏନେସ୍ଥେସିଆକୁ ବୁଝାଇଲା କି ଫିରନ୍ ପାଖରେ ହିଁ ସେହି କାରାଗାରର ଚାବି ଅଛି। ସେଥିପାଇଁ ଯଦି ତାଙ୍କୁ ମୁକ୍ତି କରିବା, ତାହେଲେ ସର୍ବପ୍ରଥମେ ଦୁଷ୍ଟ ଫିରନକୁ ପରାସ୍ତ କରିବାକୁ ପଡ଼ିବ।
ଫିରନ୍ ସବୁବେଳେ ଦୁଷ୍ଟ ରାକ୍ଷସମାନଙ୍କର ହିଫାଜତରେ ରହିଥାଏ। ବର୍ଷକରେ ଗୋଟିଏ ଦିନ ହିଁ ସେ ବାହାରେ। କେବଳ ସେହି ଗୋଟିଏ ରାତ୍ରିକୁ ସେ ମନେ ପକାଇବା ପାଇଁ ସେ ନାଟ୍ୟ ମଞ୍ଚ କରେ, ଯେଉଁଦିନ ସେ ତୁମ ମାତା ପିତାଙ୍କୁ ଧୋକା ଦେଇ ବନ୍ଦୀ କରିଥିଲା। ଫିରନ୍ ସମସ୍ତ ପ୍ରଜାଙ୍କୁ ଏହା ଜଣାଇବାକୁ ଚାହେଁ ଯେ ସେ ଗୋଟିଏ ମହାନ ରାଜା ବୋଲି। ସେ ନିଜକୁ ବଡ଼ ଯୋଦ୍ଧା ପ୍ରମାଣ କରିବାକୁ ଚାହେଁ ଏବଂ ଅନ୍ୟ କଳାକାରମାନେ ମଧ୍ୟ ସେମାନଙ୍କର ସାଥୀ ହେଇ ରହନ୍ତି।
ହେନରୀ ଏନେସ୍ଥେସିଆକୁ ନାଟକ ଦିନ ଏବଂ ସମୟର କଥା କହିଲା। ଏନେସ୍ଥେସିଆ ଖୁସି ହେଲା ଆଉ ସେହି ଦିନଟି ଆସିଲା। ଲୋକମାନେ ସମସ୍ତେ ଅନିଚ୍ଛାରେ ସେହି ମଞ୍ଚ ପାଖରେ ଜମା ହେଲେ, ଏହି ଡରରେ କି ଯଦି ଜମା ନହେଲେ ତାଙ୍କୁ ଦଣ୍ଡ ମିଳିବ ବୋଲି। ରାଜାଙ୍କ ସିପାହୀମାନେ ଏବଂ ମନ୍ତ୍ରୀ ସମସ୍ତ ଆଗରେ ଥିବା ସ୍ଥାନରେ ବସିଦେଲେ। ନାଟକଟି ଆରମ୍ଭ ହେଲା। ହେଲେ ଯେବେ ପରଦା ଖୋଲିଲା, ଦର୍ଶକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଫିରନକୁ ବନ୍ଦୀ କରାଯାଇଥିଲା ଏବଂ ମଞ୍ଚରେ ପଡ଼ିଥିଲେ, ଆଉ ଏନେସ୍ଥେସିଆ ସିଂହାସନରେ ବସିଥିଲେ।
କ'ଣ ସେ ନାଟକର ଭାଗୀଦାର କି? ଆରେ, ସେ ତ ସୁପର ଏସିଆ!
ତାପରେ ହେନରୀ ସିଟ୍ରୁ ଉଠି ମଞ୍ଚ ଉପରକୁ ଆସି କହିଲେ,
ଏ ହେଉଛି ଫିରନ୍ ଶାସନ କାଳର ଅନ୍ତ। ମୋର ଭାଇ ଏବଂ ଭଉଣୀମାନେ, ମୁଁ ତୁମମାନଙ୍କୁ ଦୀର୍ଘ ଦିନରୁ ହଜି ଯାଇଥିବା ସିଂହାସନର ଅସଲି ଉତ୍ତରାଧିକାରୀ ହେଉଛନ୍ତି ରାଜକୁମାରୀ ଆନାସ୍ତାସିଆ।
ପ୍ରଜାମାନେ ଖୁସିରେ ନାଚି ଉଠିଲେ।
ସାବଧାନ! ତୁମେ କ'ଣ ଭାବୁଛ ତୁମେ ଆମ ରାଜାକୁ ବନ୍ଦୀ କରିଦେବ ଆଉ ଆମେ ତୁମମାନଙ୍କୁ ଛାଡ଼ିଦେବୁ? ସିପାହୀମାନେ, ଆକ୍ରମଣ କର!
ଠିକ୍ ଅଛି, ମୋର ସାମ୍ନା କର। ତୁମକୁ ଉଚିତ ଦଣ୍ଡ ଦେବି।
ଯେତେବେଳେ ପ୍ରଜାମାନେ ମଞ୍ଚରେ ଖୁସିରେ ନାଚ ଗୀତ କରୁଥିଲେ, ସେତେବେଳେ ଅସଲି ରାଜାରାଣୀଙ୍କୁ କାରାଗାରରୁ ମୁକ୍ତ କରି ଆଣିଲେ।
ଏବେ ତୁମକୁ ଅସଲି ରାଜାର କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିବ।
ହଁ, କ'ଣ?
ତାହାକୁ ବନ୍ଦୀ କର।
ଅସହାୟ ସୈନିକ ଏବଂ ମନ୍ତ୍ରୀ ଠିକ୍ ସେମିତି କଲେ। ଏନେସ୍ଥେସିଆ ସିଟି ମାରିଲା।
ତୁମେ ମୋତେ ଧୋକା ଦେଲ।
ତୁମକୁ କହିବାକୁ ପଡ଼ିବ ତୁମେ କେମିତି ରାଜ୍ୟକୁ ସମ୍ଭାଳିଥିଲ?
ମୋତେ ସତର୍କ ରହିବାର ଥିଲା। ମୁଁ ଭାବିଥିଲି ଗୋଟିଏ ଛୋଟ ଶିଶୁ ମୋର କ'ଣ ବା କରିପାରିବ ବୋଲି।
ହଁ, ସେଇଟା ତୋର ବଡ଼ ଭୁଲ।
ଏମିତି ଭାବରେ ଫିରନ୍ ଏବଂ ତାର ସାଥୀମାନଙ୍କୁ କାରାଗାରରେ ବନ୍ଦୀ କରିଦେଲେ। ଏନେସ୍ଥେସିଆ ନିଜ ମାତା ପିତାଙ୍କ ସହ ଖୁସିରେ ରହିଲା। ହେନରୀ ନିଜ ଭାଇ ସହିତ ପୁଣି ମିଶିଲା ଏବଂ ରାଜ୍ୟର ସମସ୍ତ ପ୍ରଜାମାନେ ବହୁତ ଖୁସିରେ ରହିଲେ। ଗଳ୍ପଟି ଶେଷ ହେଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.